ନମସ୍କାର, ମୁଁ ଆଲୋକ ମିଶ୍ର। ଆଜିର ଭିଡ଼ିଓରେ ନା ଆମେ କଥା ହେବା କୋଉ କଣ୍ଟ୍ରି, ନା କୋଉ ଟ୍ରାଭେଲ, ନା କୋଉ ଶୋ, ନା କୋଉ ଆକ୍ଟିଂ ବିଷୟରେ। ଆଜିର ଭିଡ଼ିଓରେ ଆମେ କଥା ହେବା ଆତ୍ମାହୁତି ଦେଇଥିବା ଏଫଏମ୍ କଲେଜର ଷ୍ଟୁଡେଣ୍ଟ ସୌମ୍ୟଶ୍ରୀଙ୍କ ବିଷୟରେ। ଆଜି ଆମେ କୋଉ ପଲିଟିକ୍ସ ବିଷୟରେ କଥା ହେବାନି, କୋଉ ନ୍ୟୁଜ୍ ଚ୍ୟାନେଲ ବିଷୟରେ କଥା ହେବାନି କି କୋଉ ଲୋକମାନଙ୍କ ବିଷୟରେ କଥା ହେବାନି। କଥା ହେବା ଏଫଏମ୍ କଲେଜର ଷ୍ଟୁଡେଣ୍ଟ, ପ୍ରିନ୍ସିପାଲ, ଏଚଓଡି ଆଉ ସବୁ ଟିଚରମାନଙ୍କ ବିଷୟରେ। ଯେତେବେଳେ ମୁଁ ପଢୁଥିଲି, ଆପଣ ବିଶ୍ୱାସ କରିବେନି, ଯେତେବେଳେ ଇଲେକ୍ସନ ଟାଇମ ଆସିଯାଏ, ସବୁ ପିଲାମାନେ ରାଲିରେ ବାହାରି ପଡନ୍ତି, ସବୁ କିଛି କରନ୍ତି। ପୁରା ଇଲେକ୍ସନରେ ଏପଟ ସେପଟ, ମାନେ ସବୁ ପାର୍ଟି ମାନେ ଆସିକି ଗୋଟେ ମାନେ ଅଲଗା ପ୍ରକାର ହୁଏ ସବୁ କିଛି। ଆଉ ଯଦି କିଛି ବି ଏପଟ ସେପଟ ହୁଏ, ତ ଷ୍ଟୁଡେଣ୍ଟ ମାନେ ପ୍ରିନ୍ସିପାଲଙ୍କ ଚେମ୍ବରରେ କେତେଥର ବୋମା ବି ପକେଇଛନ୍ତି, ଫ୍ୟାନ୍ ବଙ୍କା କରିଦେଇଛନ୍ତି, ମାନେ ଯୋଉ ବେଞ୍ଚ ଡେସ୍କ ବି ଭାଙ୍ଗିଛନ୍ତି। ଖାଲି ଏତିକିରେ ରୁହନ୍ତିନି, ସେମାନେ ଗେଟ୍ ସାମ୍ନାରେ ବସିକି ଧର୍ମଘଟ ବି କରନ୍ତି। ପ୍ରଶ୍ନ ହଉଛି ଏଇଆ, ଯେତେବେଳେ ଗୋଟେ ଝିଅ ଏତେ ପ୍ରୋବ୍ଲେମ ପରେ, ଯେତେବେଳେ ମାନେ ସେ 6 ଥର ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦେଇକି ଆସିଛି, ପ୍ରିନ୍ସିପାଲ ପାଖକୁ ଆସି ଗୁହାରି କରିଛି, ନିଜ ସାଙ୍ଗମାନଙ୍କୁ କହିଛି, ସେତେବେଳେ ସମସ୍ତେ କୁଆଡେ ଯାଇଥିଲେ? ସେତେବେଳେ ଯୋଉ ଆମ କଲେଜର ଯୋଉ ନେତାମାନେ ଥାନ୍ତି, ସୋ କଲ୍ଡ ନେତା, ଯୋଉମାନେ ଛିଡା ହୁଅନ୍ତି, ପ୍ରେସିଡେଣ୍ଟ, ଜିଏସ୍, ଏସବୁ ଡ୍ରାମାଟିକ ସେକ୍ରେଟାରୀ, ସବୁ କିଛି ଜିନିଷରେ ଯୋଉ ଛିଡା ହୁଅନ୍ତି, ସେମାନେ କୁଆଡେ ଯାଇଥିଲେ? ସେମାନଙ୍କ ପାଖରେ ଖବର ନଥିଲା? ଆଉ ଯଦି ପ୍ରିନ୍ସିପାଲ ଜାଣିଥିଲେ ଏଇ କଥା, ପ୍ରିନ୍ସିପାଲ ସବୁଠୁ ପ୍ରଥମ କଥା ହଉଛି, ପ୍ରିନ୍ସିପାଲ ଯେତେବେଳେ ଦେଖନ୍ତି ମାନେ କିଛି ଜିନିଷ ଏପଟ ସେପଟ ହୁଏ, ପ୍ରିନ୍ସିପାଲ ପୁରା ଷ୍ଟ୍ରିକ୍ଟଲି ଆକ୍ସନ ନିଅନ୍ତି। କିନ୍ତୁ ଏଇ ଝିଅ କ୍ଷେତ୍ରରେ କାହିଁକି ନେଲେନି? ଆଉ ଏବେ ସମସ୍ତେ ପୁରା ରାସ୍ତାକୁ ବାହାରି ଆସିଛନ୍ତି, କାହିଁକି ନା ସମସ୍ତେ ଚାହୁଁଛନ୍ତି ସେ ଝିଅକୁ ନ୍ୟାୟ ମିଳୁ। ପ୍ରଶ୍ନ ଏଇଟା ନୁହଁ କି ତାକୁ ନ୍ୟାୟ ମିଳିବ କି ନ ମିଳିବ। ନ୍ୟାୟଟା ଯଦି ବି ମିଳିବ, ମଲା ପରେ। ଗୋଟେ ଝିଅର ଜୀବନ ଚାଲିଗଲା ପରେ ଆତ୍ମାହୁତି ଦେଇକି ପ୍ରୁଫ୍ କରିବା ପାଇଁ ପଡିବ କି ତମେ ଠିକ ଥିଲ, ତମେ ଟର୍ଚର ହଉଥିଲ। ସେଟାକୁ ପ୍ରୁଫ୍ କରିବା ପାଇଁ you have to die. ମୋର ପ୍ରଶ୍ନ କୋଉ ବିଜେପି, ବିଜେଡି, କଂଗ୍ରେସ କୋଉ ନେତାମାନଙ୍କ ପାଇଁ ନୁହଁ କି କୋଉ ପଲିଟିକ୍ସ କି କୋଉ ନ୍ୟୁଜ ଚ୍ୟାନେଲ ମାନଙ୍କ ପାଇଁ ନୁହଁ। ପ୍ରଶ୍ନ ହଉଛି ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଯେତିକି ଜୋର, ଯେତିକି ପାୱାର ଇଲେକ୍ସନରେ ଦେଖାଉଛ ନା, ସେତିକି ପାୱାର ଏବେ ଦେଖାଅ। ଆଉ ମୁଁ ଏଇ ଭିଡିଓ ଏଇଥିପାଇଁ ବନଉଛି, କାହିଁକିନା କାଲି ହଉଛି ଓଡ଼ିଶାରେ ଷ୍ଟ୍ରାଇକ୍। ଆଉ ଷ୍ଟ୍ରାଇକ୍ କଣ ପାଇଁ? ସୌମ୍ୟଶ୍ରୀଙ୍କୁ ମିଳିବ ନ୍ୟାୟ। ଆଉ ନ୍ୟାୟଟା କେମିତି ମିଳିବ? ନ୍ୟାୟଟା ମିଳିବ ସେତେବେଳେ ଯେତେବେଳେ ଆମର ସିଏମ୍ ସିଏ ଇସ୍ତଫା ଦେବେ, ଏଜୁକେସନ ମିନିଷ୍ଟର ଇସ୍ତଫା ଦେବେ, ଏମପି, ଏମଏଲଏ, ଯୋଉ ଆମର ବାଲେଶ୍ୱରରେ କଲେକ୍ଟର ଅଛନ୍ତି, ସିଏ ଇସ୍ତଫା ଦେଲେ ତାଙ୍କୁ ମିଳିଯିବ ନ୍ୟାୟ। କୋଉଠି ନ୍ୟାୟ, କୋଉଠି ରାଜନୀତି? ସବୁ ଛାତ୍ରମାନଙ୍କୁ ମୋର ବିନୀତ ଅନୁରୋଧ, ଯଦି ସତରେ ଆପଣମାନେ ନ୍ୟାୟ ଚାହୁଁଛନ୍ତି ନା, ତାହେଲେ ପ୍ରଶ୍ନ କରନ୍ତୁ ସେଇ ପୋଲିସ ଷ୍ଟେସନକୁ ଯୋଉଠି ସେ ପ୍ରଥମେ ଯାଇକି ନିଜର କମ୍ପ୍ଲେନ ଲେଖିଥିଲେ। ପ୍ରଶ୍ନ କରନ୍ତୁ ପ୍ରିନ୍ସିପାଲକୁ, ପ୍ରଶ୍ନ କରନ୍ତୁ ଏଚଓଡିଙ୍କୁ, ନା କି ପ୍ରଶ୍ନ କରନ୍ତୁ କୋଉ ପଲିଟିକାଲ ପାର୍ଟିକୁ। ଯଦି ସୌମ୍ୟଶ୍ରୀଙ୍କ ପାଇଁ ଆପଣ ସତରେ ଲଢ଼ିବା ପାଇଁ ଚାହୁଁଛନ୍ତି ନା, ତାହେଲେ କଲେଜର ପ୍ରିନ୍ସିପାଲଙ୍କ ପାଖରେ ଯାଇକି ପ୍ରଥମେ ଛିଡା ହୁଅନ୍ତୁ। ବିଶ୍ୱାସ କରନ୍ତୁ, ନା ମୋ ପାଖରେ, ନା ଆପଣମାନଙ୍କ ପାଖରେ, ନା କୋଉ ବି ନେତାଙ୍କ ପାଖରେ ସେ ସାହସ ଅଛି ନିଜ ଦେହରେ କିରୋସିନ ପକେଇ ମାଚିସ୍ ମାରିପାରିବେ। ସୌମ୍ୟଶ୍ରୀ କୋଉ କଷ୍ଟ ଦେଇ ଯାଇଛନ୍ତି, ସେଟା ଆମେ କେହି ବି ବୁଝିପାରିବେନି। ମୁଁ ବି ଚାହୁଁଛି ତାଙ୍କୁ ନ୍ୟାୟ ମିଳୁ, ଆପଣମାନେ ବି ଚାହୁଁଛନ୍ତି, ସବୁ ନେତାମାନେ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି, ବହୁତ ଭଲ କଥା। କିନ୍ତୁ ପ୍ରଶ୍ନ ହଉଛି ଏଇଆ ମୋର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ, ଯଦି ଗୋଟେ ଝିଅ ନ୍ୟାୟ ପାଇଁ ଏତେ ଦୌଡ଼ିବା ପରେ ତାକୁ ନ୍ୟାୟ ନ ମିଳିଲେ ସେ ନିଜକୁ ଆତ୍ମାହୁତି ଦେବାକୁ ପଡୁଛି, ଏମିତି କୋଉ ନ୍ୟାୟଟା ଆଣିଲେ ଗୋଟେ ଝିଅକୁ ନ୍ୟାୟ ମିଳିପାରିବ, ସେ ବିଷୟରେ ଚିନ୍ତା କରନ୍ତୁ। ଯଦି ଆପଣମାନଙ୍କର କିଛି ଆଇଡିଆ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହିଲି।